ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର ତାଙ୍କର ହଜାର ହଜାର ସମର୍ଥକଙ୍କୁ ନେଇ ବ୍ରହ୍ମପୁର ଉପ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀକୁ ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ କରିବା, ସମସ୍ତଙ୍କ ମୁହଁରେ ହସ ଫୁଟାଇବା ସହ ରାଜନୈତିକ ହିଂସା ଉପରେ ରୋକ ଲଗାଇବା ନେଇ କାର୍ଯ୍ୟ କରିବି ବୋଲି କହିଥିଲେ ସିଦ୍ଧାନ୍ତ ମହାପାତ୍ର। ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ସହ ଓଡ଼ିଶାର ସ୍ୱାଭିମାନକୁ ବଜାୟ ରଖିବି ବୋଲି କହିଛନ୍ତି ସିଦ୍ଧାନ୍ତ। ଏଥିସହ ମୋଦି ଗ୍ୟାରେଣ୍ଟି ଓ କେନ୍ଦ୍ରର ସମସ୍ତ ଜନହିତକର କାର୍ଯ୍ୟକୁ ପ୍ରତିଟି ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଉଦ୍ୟମ କରିବି। ଆସନ୍ତା ନିର୍ବାଚନରେ ବିଚାରଧାରାର ଲଢ଼େଇ ହେବ ଓ ଏଥିରେ ସମସ୍ତ ଜନସାଧାରଣଙ୍କ ମୁଖ୍ୟ ଭୂମିକା ରହିବା ଯୋଗୁଁ ବିଜୟ ସୁନିଶ୍ଚିତ ହେବ ବୋଲି ସେ କହିଛନ୍ତି।
ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ଲଢ଼ୁଛି ଏବଂ ଓଡ଼ିଶାରେ ପର୍ଟିକୁଲାରଲି। ତେଣୁକରି ତା ନେଇକି ଯେଉଁ ଲଢ଼େଇ ଚାଲିଛି, ତାକୁ କେମିତି ଆଗକୁ ନେବା ଏବଂ ସେଇଥିରେ କେମିତି ଜୟଯୁକ୍ତ ହେବା, ଓଡ଼ିଶାର ଅସ୍ମିତାକୁ ଏବଂ ସ୍ୱାଭିମାନକୁ କେମିତି ବଞ୍ଚେଇ ପାରିବା, ସେ ଦିଗରେ ତ ପ୍ରଥମ। ବାକି ରହିଲା ଦିଗପହଣ୍ଡି। ଦିଗପହଣ୍ଡିର ଯେଉଁଟା ଲକ୍ଷ୍ୟ ରହିଛି ଯେ ନିଶ୍ଚିତ ଭାବରେ ଦିଗପହଣ୍ଡିକୁ ଗୋଟେ ଦୁର୍ନୀତିମୁକ୍ତ ଏବଂ ଯେଉଁ ହିଂସାତ୍ମକ ପରିସ୍ଥିତି ଯେଉଁଭଳି ଅଛି ରାଜନୈତିକ ହିଂସାର, ତାକୁ ଦୂର କରିକି ଗୋଟେ ସୁନ୍ଦର ଦିଗପହଣ୍ଡି, ଯେଉଁଥିରେ ଉନ୍ନତି, ବିକାଶ, ପ୍ରତ୍ୟେକଟି ଜିନିଷ ରହିବ ଏବଂ ପ୍ରତ୍ୟେକଟି ମୁହଁରେ ହସ ଫୁଟିବ, ସିଏ ହେଉଛି ମୂଳ ଲକ୍ଷ୍ୟ, ଯେଉଁଟାକି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହିଛନ୍ତି, "ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ।" ଏ ବାର୍ତ୍ତାକୁ ନେଇକି ଆମେ ଯିବୁ ଏବଂ ଯେଉଁ ମୋଦିଜୀଙ୍କର ଗ୍ୟାରେଣ୍ଟି ରହିଛି, ସେ ଗ୍ୟାରେଣ୍ଟି ଯେମିତି ଆମର ପ୍ରତ୍ୟେକଟି ଜନସାଧାରଣଙ୍କ ପାଖରେ ପହଞ୍ଚିବ, ପ୍ରତ୍ୟେକଟି ହିତାଧିକାରୀ ପାଖରେ ପହଞ୍ଚିବ, ସେଥିପାଇଁ ଆମେ ସଦା ସର୍ବଦା ପ୍ରଯତ୍ନ ହେବ ଏବଂ ପ୍ରଚେଷ୍ଟା ବି କରିବୁ। ନିର୍ବାଚନ ମଣ୍ଡଳୀରେ ଲଢ଼େଇ କାହା ସାଙ୍ଗରେ ହେବ ଏଥିରେ? ଏଥିରେ ଲଢ଼େଇରେ ଆଉ କେହି ନାହାନ୍ତି। ଏଥିରେ ଜନସାଧାରଣ ଲଢ଼ିବେ ଏଇଟା। ଏଥିରେ ସିଦ୍ଧାନ୍ତ ମହାପାତ୍ର ନାହିଁ। ଏଥିରେ ବିଚାରଧାରାର ଲଢ଼େଇ ହେବ ଏବଂ ଜନସାଧାରଣ ସେଇ ବିଚାରଧାରାକୁ ନେଇକି ଆଜି ଲଢ଼ିବେ। ଯାହା ସାଙ୍ଗରେ ବି ଲଢ଼େଇ ହେବ, ସେଥିରେ ଜନସାଧାରଣ ଲଢ଼ିବେ ଏବଂ ଜନସାଧାରଣ ହେଉଛନ୍ତି ସର୍ବୋପରି। ଏ ବିଜୟ ହେଉଛି ଜନସାଧାରଣଙ୍କ ବିଜୟ। ମୁଁ ଆଜି ବି କହିବି, ଖାଲି ଦିଗପହଣ୍ଡି କାହିଁକି, ସାରା ଓଡ଼ିଶାର ଜନସାଧାରଣ ୟା ଭିତରେ ବିଜୟ। ଆଜ୍ଞା।
ବ୍ରହ୍ମପୁରରୁ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।